आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଟେନସନରେ ଥିଲା ପରି ଲାଗୁଛନ୍ତି। ଆପଣଙ୍କ ଆଖିରେ ଲୁହ, କଣ ହେଇଛି? Any problem?
ନାଇଁ, ମାନେ ହଁ, I am so sorry. Actually ମୋ ଜେଜେମାଙ୍କ ଦେହ ବହୁତ ସିରିୟସ୍, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାହେଇଛି। ଜେଜେମା, ଆଖି ଖୋଲ ଜେଜେମା। ମୁଁ ଜାଣିଛି ତମେ ଆମକୁ ଏମିତି ଏକା କରି ଚାଲି ଯାଇପାରିବନି।
ଜେଜେମା, ଆଖି ଖୋଲ।
ମୋ ମାଉ ବାବା ଗଲା ପରେ ଏ ଦୁନିଆରେ ଆମର କିଏ ଅଛି? ସମସ୍ତେ ଆମକୁ ଏକା ଛାଡ଼ିକି ଚାଲି ଯାଇଛନ୍ତି। 5 ବର୍ଷ ହେଲା ମୋ ସାଙ୍ଗରେ ଲୁଚକାଳି ଖେଳି ଆସୁଛନ୍ତି। ଆଉ ତମେ ଯଦି ଆମକୁ ଏମିତି ଏକା ଛାଡ଼ିକି ଚାଲିଯିବ, ଆମେ କେମିତି ବଞ୍ଚିବୁ? ଏବେ ଦେଖିବାକୁ ଗଲେ ତମେ ହିଁ ଆମ ବାପା ମା।
ହଁ ଜେଜେମା, ତମେ ଆମ ଘରର ଗାର୍ଡିଆନ। ଆଖି ଖୋଲ, ତମର କିଛି ବି ହବନି, କିଛି ବି ହବନି ତମର ଭାଇ।
ହଁ ଜେଜେମା, ତମ କୋଳ ଆମର ସ୍ୱର୍ଗଠୁ ବି ବଡ଼। ସେଇଥିପାଇଁ ତ ତମ କୋଳରେ ମୁଣ୍ଡ ଦେଇ ଶୋଇଲେ ମୁଁ 2 ଘଣ୍ଟା ଶାନ୍ତିରେ ଶୋଏ। ତମେ ଆମକୁ ଏମିତି ଏକା ଛାଡ଼ିକି ଚାଲିଗଲେ ଆମେ ହାରିଯିବୁ। ଆମେ ଦି ଭାଇ ଏ ଦୁନିଆ ସାମ୍ନାରେ ପୁରା ହାରିଯିବୁ ଜେଜେମା।
ତମେ କଣ ଚାହୁଁଛ, ଆମେ ଦୁନିଆ ଆଗରେ ହାରିଯାଉ? ତମେ କଣ ଏଇଆ ଚାହୁଁଛ ଜେଜେମା, ଆମେ ହାରିଯାଉ ବୋଲି?
ନାଇଁ ଜେଜେମା, ତମେ ଆମକୁ ଏମିତି ଏକା କରିକି ଯାଇପାରିବନି, ଯାଇପାରିବନି ତମେ।
ଆରତି, ସେ ଝିଅର ହୋସ ଆସିଗଲା?
ହଁ, ହେଲେ ତୁ ଏତେ ସମୟ ହେଲା କୋଉଠି ଥିଲୁ? ତାର ତ ଘଣ୍ଟେ ହେଲାଣି ହୋସ ଆସିଲାଣି।
ଆରତି, ମୁଁ ତତେ କଣ କହିବି, ମୁଁ ରାସ୍ତାରେ ଆସିଲା ବେଳକୁ ମୋ ଗାଡିର ଟାୟାର ପଙ୍କଚର ହେଇଗଲା। ହଉ ଛାଡ ସବୁ କଥା, ମୁଁ ଯାଏ ସେ ଝିଅକୁ ଦେଖା କରିବି।
ଶୁଭ, ତୁ ତାକୁ ଦେଖା କରିବାକୁ ଏତେ ବ୍ୟସ୍ତ କାହିଁକି? ଏ ଶୁଣେ ଶୁଭ।
ଆପଣ ଟେନସନରେ ଥିଲା ପରି ଲାଗୁଛନ୍ତି। ଆପଣଙ୍କ ଆଖିରେ ଲୁହ, କଣ ହେଇଛି? Any problem?
ନାଇଁ, ମାନେ ହଁ, I am so sorry. Actually ମୋ ଜେଜେମାଙ୍କ ଦେହ ବହୁତ ସିରିୟସ୍, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାହେଇଛି। ଆଉ ମୁଁ ସେଇଥିପାଇଁ ପେପର ୱାର୍କ ପାଇଁ ରିସେପସନକୁ ଯାଉଥିଲି ଆଉ ତମ ସହିତ ଧକ୍କା ହେଇଗଲା। I am sorry.
It's okay, no problem.
I am sorry, ମୁଁ ଆସୁଛି।
ଶୁଭ, ତା ଆଖିରେ ଲୁହ କଣ ପାଇଁ?
କେଜାଣି, ଜାଣିନି, ବୋଧେ ଆଖିରେ କିଛି ଗୋଟେ ପଡ଼ିଯାଇଛି।
କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ହଁ, ଇଏ ସିଏ ନା ଯେ I camp organise କରିଥିଲେ? ମନେ ପଡ଼ିଲା ନା? ତୁ ୟାଙ୍କ ସହିତ ଲିଫ୍ଟରେ ଫସିଥିଲୁ ନା? ଆଉ ଇଏ ସିଏ ନା ଯାହାକୁ ଦେଖି ତୁ ପ୍ରଥମ ଥର ବେହୋସ ହେଇଯାଇଥିଲୁ? ଯେ ରାସ୍ତାରେ କାରକୁ ସ୍ପିଡରେ ନେଇ ତୋ ଦେହରେ କାଦୁଅ ଛିଟା ପକେଇ ଦେଇଥିଲେ, ଇଏ ସିଏ ନା?
ହଁ ଆରତି, ମୋର ସବୁ ମନେ ଅଛି, କିନ୍ତୁ ଆଜି ମୁଁ ତାଙ୍କ ଆଖିରେ ଲୁହ ଦେଖିଲି। କାହିଁକି ମତେ କିଛି ଭଲ ଲାଗିଲାନି। ତାଙ୍କ ପେସେଣ୍ଟଙ୍କ କଣ୍ଡିସନ କ'ଣ କେଜାଣି, I mean ତାଙ୍କ ଜେଜେମାଙ୍କର। ମତେ ଯାଇ ଦେଖିବାକୁ ପଡ଼ିବ। ଆରେ, ମୁଁ ସେ ଛୁଆ କଥା କେମିତି ଭୁଲିଗଲି? ଆରତି, ଜଲ୍ଦି ଆ।
ଏତେ ସମୟ ଗଲାଣି ମୁଁ ଏଠି ଅଛି, ନା ମାଉସୀ ଏଠି ଆସିଛନ୍ତି ନା ମୋ ସାଙ୍ଗମାନେ, ଏମିତିକି ଜଗନ କାକା ବି ଏଠି ଆସିନାହାନ୍ତି। ଆରେ, ମୋ ହାତ ଏମିତି କାହିଁକି ବନ୍ଧା ହେଇଛି? ମତେ କ'ଣ ପୋଲିସ ଧରିକି ଆଣିଛି କି?
ଖବରଦାର, କେବେ କାହା ଉପରେ ଭରସା କରିବନି କି ଦେହ ଖରାପ ହେଲେ ହସ୍ପିଟାଲ ଯିବନି। ପୋଲିସ ଆସି ସେଇ ହସ୍ପିଟାଲରୁ ଧରି ନେଇଯିବ।
ଆଦ୍ୟା, ଏବେ ତ ଏଠି ପୋଲିସ ନାହିଁ। ପୋଲିସ ଆସିବା ପୂର୍ବରୁ ଜଲ୍ଦି ଏଠୁ ଚମ୍ପଟ ମାର, ନହେଲେ ସେମାନେ ଧରିକି ଥାନାକୁ ନେଇଯିବେ। ହେଲେ ମୁଁ ଏଠୁ ଯିବି କେମିତି? ମୋ ହାତ ତ ଛୁଞ୍ଚି ଲାଗିଛି। ମଲା ମଣିଷ, ଏ ଆଣ୍ଟି ପୁଣି ଏଠି। ଇଏ ତ ପୋଲିସ ଆଗରେ କହିଦେବେ ମୁଁ ଚୋରି କରୁଥିଲି ବୋଲି। ଲାଗୁଛି ଆଉ ପୋଲିସ ମୋତେ ଛାଡ଼ିବନି। ହେ ମା ତାରିଣୀ, ତୁ ହିଁ ମୋ ସାହା ଭରସା ମା, ତୁ ମୋତେ ବଞ୍ଚେଇ ଦେ।